ବାଙ୍କି ବ୍ଲକ ଅନ୍ତର୍ଗତ କଡ଼ାମଲ ଗ୍ରାମରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା କଣ୍ଟିଲୋ ଭୁବନେଶ୍ୱର ଯାଉଥିବା ମୁଖ୍ୟ ରାସ୍ତାକୁ ଟାୟାର ଜାଳି ଅବରୋଧ କରାଯାଇଛି। କଡ଼ାମଲ ଗ୍ରାମର 5ରୁ 6 ଜଣ ବୈଦେଶ୍ୱର ଥାନାକୁ ହାତ କରି ମୁଖ୍ୟ ରାସ୍ତା କଡ଼ରେ ଜଳଖିଆ ପାନ ଦୋକାନ କରି ଦିନରାତି ମଦ ବିକ୍ରି କରୁଛନ୍ତି। ଏହାର ବିରୋଧରେ ଏହି ରାସ୍ତା ବନ୍ଦ କରାଯାଇଥିଲା। ବୈଦେଶ୍ୱର ଥାନା ଅଧିକାରୀଙ୍କୁ ବାରମ୍ବାର ଜଣାଇବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତାମାନେ ଏଭଳି ପଦକ୍ଷେପ ନେଇଥିଲେ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ସାନଘାଗରାଠାରେ ଲାଗିଛି ରଜ ଭିଡ଼। ରଜ ଭିଡ଼ରେ ରହିଛି ବିଭିନ୍ନ ପ୍ରକାରର ଆଚାର, ବିଭିନ୍ନ ପ୍ରକାରର ଦୋଳି ଦେଖିବାକୁ ମିଳିଛି। ରଜରେ ଭୋଜିଭାତ ମଧ୍ୟ ଚାଲିଛି। ସାନଘାଗରା ପ୍ରାକୃତିକ ଦୃଶ୍ୟ ଲୋକଙ୍କ ମନକୁ ଆକୃଷ୍ଟ କରିଛି। ରଜ ମହୋତ୍ସବ ପାଇଁ ସମଗ୍ର ପୁରପଲ୍ଲୀରେ ଉତ୍ସବର ମାହୋଲ ଲାଗି ରହିଥିବା ବେଳେ ସ୍ଥାନୀୟ ରବୀନ୍ଦ୍ର ମଣ୍ଡପ ପ୍ରେକ୍ଷାଳୟରେ 16ତମ ରାଜ୍ୟସ୍ତରୀୟ ମଶାଲ ନୃତ୍ୟ ସଙ୍ଗୀତ ଉତ୍ସବ ଏବଂ ରଜ ସମ୍ବଲପୁରୀ ନୃତ୍ୟ ସଙ୍ଗୀତ ଉତ୍ସବ ଲୋକଙ୍କୁ ଆକୃଷ୍ଟ କରିଛି। ଏହି ରଜ ମହୋତ୍ସବରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ, ପିଠାପଣା, ପାନର ପସରା ରହିଥିଲା। ଲୋକେ ଖାଦ୍ୟ, ବ୍ୟଞ୍ଜନ, ପିଠାପଣା, ପାନ ଖାଇ ଖୁବ୍ ଆନନ୍ଦ ଅନୁଭବ କରୁଥିଲେ। ଝାରସୁଗୁଡ଼ା ଜିଲ୍ଲା ଲାଇକେରା ବ୍ଲକ ଅନ୍ତର୍ଗତ ମୟୂରଡିମାଠାରେ ଲାଇକେରା ବ୍ଲକ କଂଗ୍ରେସ କମିଟି ଓ ପୂର୍ବ ବ୍ଲକ ଅଧ୍ୟକ୍ଷ ଯୋଗୀନ୍ଦ୍ର ନାୟକଙ୍କ ନେତୃତ୍ୱରେ ଆୟୋଜିତ ନାଗରିକ ସମ୍ବର୍ଦ୍ଧନା ସଭାରେ ଝାରସୁଗୁଡ଼ା କଂଗ୍ରେସ କାର୍ଯ୍ୟକାରୀ ସଭାପତି ବିଶାଲ ଦାସ ଓ ଜିଲ୍ଲା କଂଗ୍ରେସ ସଭାପତି ଗିରୀଶ ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ନାଗରିକ ସମ୍ବର୍ଦ୍ଧନା ସଭାରେ ବ୍ଲକ ଅଧ୍ୟକ୍ଷା ରୋଜାଲିନୀ ପଟେଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ପଟେଲ ଯୋଗ ଦେଇଥିଲେ। ଝାରସୁଗୁଡ଼ା ବିଧାୟକ ନବ ଦାସଙ୍କ ସୁପୁତ୍ର ତଥା କାର୍ଯ୍ୟକାରୀ ସଭାପତି ବିଶାଲ ଦାସ ଝାରସୁଗୁଡ଼ା ଅଞ୍ଚଳର ବିକାଶକୁ ଦ୍ୱିଗୁଣିତ କରାଯିବ ବୋଲି କହିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଲାଇକେରା ବ୍ଲକ ଅନ୍ତର୍ଗତ ଖୁନ୍ତାମାଲ ପଞ୍ଚାୟତର ସୁଡୁଙ୍ଗ ଗ୍ରାମ ଜଙ୍ଗଲରେ ଗୋଟିଏ ଅସୁସ୍ଥ ମାଇ ହାତୀ ଯନ୍ତ୍ରଣାରେ ଛଟପଟ ହେଉଛି। ହାତୀର ବୟସ ଆନୁମାନିକ 30ରୁ 35 ବର୍ଷ। ହାତୀର ପଛଗୋଡ଼ ଆଣ୍ଠୁ ଉପର ପାର୍ଶ୍ୱରେ ପୋଲିଓ ବା କୌଣସି ପ୍ରକାର ଆଘାତ ହୋଇଥିବାରୁ ହାତୀଟି ବହୁତ କଷ୍ଟ ପାଉଛି। ଅନ୍ୟପକ୍ଷରେ କୋଲାବିରା ରେଞ୍ଜ ନକୁଳ କିଷାନଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ହାତୀ ଉପରେ ନଜର ରଖାଯାଇଛି ବୋଲି ସେ କହିଛନ୍ତି। ନୂଆପଡ଼ା ଜିଲ୍ଲା ଦଳିତ ଅଧିକାର ମଞ୍ଚ ତରଫରୁ ଖଡ଼ିଆଳଠାରେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖାଦେଇଥିବା ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦୀର୍ଘଦିନ ହେଲା ସ୍ୱାସ୍ଥ୍ୟକେନ୍ଦ୍ରରେ ଆବଶ୍ୟକ ବିଶେଷଜ୍ଞ ଡାକ୍ତର ନଥିବାରୁ ରୋଗୀ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ସହରରେ ଦେଖାଦେଇଥିବା ବାରମ୍ବାର ଅଘୋଷିତ ବିଦ୍ୟୁତ୍ ବିଭ୍ରାଟକୁ ନେଇ ଦଳିତ ଅଧିକାର ମଞ୍ଚର କର୍ମକର୍ତ୍ତାମାନେ ପ୍ରତିବାଦ କରି ସ୍ଥାନୀୟ ୱେସ୍କୋ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ବରିକେଲ ପଞ୍ଚାୟତର ଚିତାଖୋଲ ଗ୍ରାମକୁ ଚାରପାଲି ଗ୍ରାମ ଦେଇ ପଦ୍ମପୁର ସହର ସହ ଯୋଡ଼ୁଥିବା ରାସ୍ତା ମାତ୍ର ଦୁଇଟି ବର୍ଷାରେ ଶୋଚନୀୟ ଅବସ୍ଥାକୁ ଚାଲିଯାଇଛି। କିଛି ଦିନ ପୂର୍ବରୁ ନିର୍ମାଣାଧୀନ ଏହି ରାସ୍ତାର କାମ ପୂରା ନ ହେଉଣୁ ରାସ୍ତା କାମ ଅଧାରେ ବନ୍ଦ ହୋଇଯାଇଥିବାର ଗ୍ରାମବାସୀଙ୍କଠାରୁ ଜଣାପଡ଼ିଛି। ଏନେଇ ଗ୍ରାମବାସୀ ବାରମ୍ବାର ବ୍ଲକ ଅଫିସର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନାହିଁ। ଦୀର୍ଘ 25 ବର୍ଷ ଧରି ଅବହେଳିତ ଏହି ଗ୍ରାମରେ କିଛିଦିନ ପୂର୍ବରୁ ଆରମ୍ଭ ହୋଇଥିବା ରାସ୍ତା କାମ ଗ୍ରାମର ଉନ୍ନତିରେ ସହାୟକ ହେବ ବୋଲି କୁହାଯାଉଥିଲା। ହେଲେ ଅଧାରେ କାମ ବନ୍ଦ ହୋଇଯାଇଥିବାରୁ ଗ୍ରାମବାସୀମାନେ ହତାଶ ହୋଇପଡ଼ିଛନ୍ତି।
ରାସ୍ତା ନି ହେଲେ ବି 25 ବର୍ଷ ପରେ ଏଇଟା ମୁରୁମ ଟିକେ ଟିକେ ପଡ଼ିଥିଲା। ଆଉ ଯେନ୍ଟା ଇହାଦେ ପଡ଼ିଥିଲା, ଠିକାଦାର ମାନେ ଯେତେ ଅବହେଳା କରି କାମ କରିଛନ୍, ଆମେ ରାସ୍ତାରେ ଯାଇ ନାଇଁ ପାରବାର୍। ଛୁଆ ପିଲା କେନ୍ ଡାକ୍ତରଖାନା ନେଲେ ବି ଗାଡ଼ି ମଟର ନେଇ ଯିବାର୍, ଆଉ ସେମାନେ ମନମୁଖୀ କାମ କରୁଛନ୍। ଯେନ୍ ମୁରୁମ ଟିକେ ପଡ଼ିଥିଲା, ସବୁ ପେନ୍ କେନ୍ତି ସବୁ ଖାଲ ଯେନ୍ତା ଖାଲ ଥିଲା ସେନ୍ତା ଖାଲ ଫେରି ହେଇଗଲାନ। ସେମାନେ ବୋଲୁଛନ୍ ଯେ ଆମେ ବଡ଼ କାମ କରିଛୁଁ, ଜହ କାମ କରିଛୁଁ ଆଉ ଭଲ୍ କାମ କରିଛୁଁ ବୋଲି ସେମାନେ ପୁରା ତାଙ୍କର ଦାଦାଗିରି କଲା ଲେଖା କଥା କହୁଛନ୍।
ଆମର ବ୍ଲକରୁ ଯେନ୍ ରାସ୍ତା ହେଇଥିଲା, ଏ ରାସ୍ତାଟା ମେଟାଲ କମ୍ ସେ କମ୍ କିଛି ନହେଲେ 15 ଦିନ ହେଲାନ ପକେଇ ଦେଇଛେ। ବିଲକୁଲ ଟୋଟାଲି କିଛି କାମ ନାଇଁ କରବାର୍ ସେ। ଆଉ ଯେତେବେଳେ କହିଲା ସେ ଦାଦାଗିରି କରୁଛେ। ସେ ବୋଲୁଛେ ମୁଇଁ କର୍ମି, ଆଜ୍ କର୍ମି, କାଲ୍ କର୍ମି, କିନ୍ତୁ ସେ କିଛି ନାଇଁ କରବାର୍। ରାସ୍ତା ପୁରା ହେନ୍ତା ପଡ଼ି ରହିଛେ।
ସରକାର ବାରମ୍ବାର ଗ୍ରାମମାନଙ୍କୁ ସହର ସହିତ ଯୋଡ଼ିବା ପାଇଁ ବାରମ୍ବାର ପ୍ରୟାସ କରୁଥିଲେ ହେଁ ସରକାରୀ ଅଧିକାରୀଙ୍କ ଆଖିବୁଜା ନୀତି ତଥା ଠିକାଦାର ପୋଷା ନୀତି ଏହାକୁ ବାରମ୍ବାର ବିଫଳ କରିବାରେ ଲାଗିଛି। ସେହିପରି ଆମେ ଆଜି ପଦ୍ମପୁର ସ୍ଥିତ ବରିକେଲ ଗ୍ରାମ ପଞ୍ଚାୟତର ଚିତାଖୋଲ ଗ୍ରାମରେ ଆସି ଦେଖୁଛୁ ଯେ ଏହି ରାସ୍ତା, ଯେଉଁଟାକି ଚିତାଖୋଲ ଗ୍ରାମକୁ ଦୀର୍ଘ 3 କିଲୋମିଟର ଯାଇ ପଦ୍ମପୁର ସହିତ ଯୋଡ଼ିବା ପାଇଁ ତିଆରି କରାଯାଉଥିଲା, ଏହାର ତିଆରିର ମାସେ ନ ପୁରୁଣୁ ଦୁଇଟି ବର୍ଷା ସହି ନପାରି ରାସ୍ତା ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ବାରମ୍ବାର ଗ୍ରାମବାସୀ ଯାଇ ଠିକାଦାରଙ୍କ ଦ୍ୱାରସ୍ଥ ହେବା ସହିତ ବାରମ୍ବାର ବ୍ଲକ ଅଫିସରେ ମଧ୍ୟ କମ୍ପ୍ଲେନ୍ କରୁଥିଲେ ହେଁ ଏହା ପ୍ରତି କିଛି ପଦକ୍ଷେପ ନିଆଯାଉ ନାହିଁ। ଫଳରେ କି ଗ୍ରାମବାସୀଙ୍କୁ ନାନାଦି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଅଛି। ଗ୍ରାମବାସୀଙ୍କର ଏହି ଅସୁବିଧାମାନଙ୍କର ପରିସମାପ୍ତି କେବେ ହେବ, ଏହା ହିଁ ଗ୍ରାମବାସୀଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। କ୍ୟାମେରାମ୍ୟାନଙ୍କ ସହ ମୁଁ ସୋମେଶ ଚନ୍ଦ୍ର ମହାନ୍ତି, ଲାଇଭ୍ ଓଡ଼ିଶା, ପଦମପୁର।
ବାଲେଶ୍ୱର ସ୍ଥିତ ସାହାଣ ଗ୍ରାମର ନୀର ବେହେରା ନିଜର ଛୋଟ ଶିଶୁ ପୁଅ ଓ କନ୍ୟାକୁ ଦୁଇ ବେଳା ଦୁଇ ମୁଠା ଖାଦ୍ୟ ଦେବା ପାଇଁ ନିଜର ଭିଟାମାଟି ଛାଡ଼ି ପାଲଲହଡ଼ା ସଦର ମହକୁମା ସ୍ଥିତ ମୁଚୁରୀ ଗାଡ଼ିଆ ଗ୍ରାମରେ ରହୁଥିବା ବେଳେ ଗତକାଲି ସନ୍ଧ୍ୟା ସମୟରେ ତାଙ୍କର ଅଚାନକ ମୃତ୍ୟୁ ହୋଇଛି। ନୀର ବେହେରା ଗତ 2 ମାସ ହେବ ନିଜର 7 ବର୍ଷର ଶିଶୁକନ୍ୟା ଓ 3 ବର୍ଷର ପୁଅକୁ ଧରି ମୁଚୁରୀ ଗାଦିଆ ସ୍କୁଲରେ ରହୁଥିଲେ। ରାସ୍ତାରେ ପଡ଼ିଥିବା ପ୍ଲାଷ୍ଟିକ ଜରି, ବୋତଲ ଏବଂ କାଗଜ ପେଟି ଗୋଟାଇ ଜୀବନ ନିର୍ବାହ କରୁଥିଲେ। ଦିନ ମଜୁରିଆ ଭାବେ ମଧ୍ୟ କାର୍ଯ୍ୟ କରୁଥିଲେ। ପିଲା ଚୋରି ଭୟରେ ସ୍କୁଲ ଛାଡ଼ି ସେହି ଗ୍ରାମର କୃଷ୍ଣ ସୀତାରୀଙ୍କ ବାରଣ୍ଡାରେ ରହୁଥିଲେ। ଗତକାଲି ରୋଷେଇ କରି ବାହାରେ ବସିଥିବା ବେଳେ ହଠାତ୍ ଖସି ପଡ଼ିଥିଲେ ଏବଂ ଚେତାଶୂନ୍ୟ ହୋଇଥିଲେ। ନୀରଙ୍କର ଏହି ସ୍ଥିତି ଦେଖି କୃଷ୍ଣ ପରିବାର ଏବଂ ଗ୍ରାମବାସୀ ଘଟଣାସ୍ଥଳକୁ ଆସିଥିଲେ। ତେବେ ଘଟଣାସ୍ଥଳରେ ନୀର ମୃତ୍ୟୁବରଣ କରିଥିବା ଜଣାପଡ଼ିଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳକୁ ଯାଇ ପଚରାଉଚରା କରିବା ସହିତ ନୀରର ଶବକୁ ଜବତ କରିଛି। ବିଶିଷ୍ଟ ଶିକ୍ଷାବିତ୍, ସମାଜସେବୀ, କୁଜଙ୍ଗ ଅଞ୍ଚଳର ପ୍ରତିଷ୍ଠିତ ବ୍ୟକ୍ତି ସ୍ୱର୍ଗତ ବିଭୂତି ଭୂଷଣ ପଟ୍ଟନାୟକଙ୍କ ସ୍ମୃତିରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ଫୁଟବଲ ମ୍ୟାଚ୍। ଏହି ଫୁଟବଲ ମ୍ୟାଚ୍ରେ ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରାୟ 16ଟି ଟିମ୍ ଯୋଗଦେଇ ନିଜର ଖେଳ ପ୍ରଦର୍ଶନ କରିଛନ୍ତି। ତେବେ ଉଦ୍ଘାଟନୀ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପରଦାର ସମ୍ପାଦକ ତଥା ସମାଜସେବୀ ସରୋଜ କୁମାର ପଟ୍ଟନାୟକ ଏବଂ ଅନ୍ୟତମ ଅତିଥି ଭାବେ ଓଡ଼ିଆ ଚଳଚ୍ଚିତ୍ରର ଅଭିନେତ୍ରୀ ଅର୍ଚ୍ଚିତା। ପ୍ରଥମେ ମୁଖ୍ୟ ଅତିଥି କ୍ରୀଡ଼ା ପତାକାକୁ ଉତ୍ତୋଳନ କରି ଫୁଟବଲ ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ।
ଫୁଟବଲ ଖେଳ ପ୍ରତି ଆମର ମମତା କମିଯାଉଛି। ଇଏ ଅଞ୍ଚଳ କୁଜଙ୍ଗ ଅଞ୍ଚଳ ବି ଦିନେ ଫୁଟବଲରେ ଇତିହାସରେ କୁଜଙ୍ଗ ଅଞ୍ଚଳର ଦିନେ ସୁନାମ ଇତିହାସ ରହିଥିଲା। ତେଣୁ ସେଇ ସ୍ମୃତିକି ଜାଗ୍ରତ କରିବା ପାଇଁ ଏବଂ ଫୁଟବଲର ଏ ଅଞ୍ଚଳର ଲୋକପ୍ରିୟତା ସୃଷ୍ଟି କରିବା ପାଇଁ ଏବଂ ଏ ଅଞ୍ଚଳରୁ ରାଜ୍ୟସ୍ତରୀୟ ଏବଂ ଜାତୀୟ ସ୍ତରୀୟ ଫୁଟବଲ କ୍ରୀଡ଼ାବିତ୍ ସୃଷ୍ଟି କରିବା ପାଇଁ ଇଏ ହେଉଛି ଏକ ଆୟୋଜନ।
ଦୀର୍ଘଦିନ ହେବ ରାୟଗଡ଼ା ରେଳବାଇ ଷ୍ଟେସନର ଦୁଇଟି ୟାର୍ଡରେ ଥିବା ରେଳ ଧାରଣାଗୁଡ଼ିକ ବହୁତ ପୁରୁଣା ହୋଇଯାଇଥିବା ବେଳେ ସେଥିରେ ଟ୍ରେନ୍ ଚଳାଚଳ ପାଇଁ ବହୁ ଅସୁବିଧା ହେଉଥିଲା, ଯାହାଫଳରେ ଅନେକ ମାଲବାହୀ ସହ ଏକ୍ସପ୍ରେସ୍ ଓ ପାସେଞ୍ଜର ଟ୍ରେନ୍ଗୁଡ଼ିକ ଦୁର୍ଘଟଣାର ସମ୍ମୁଖୀନ ହେଉଥିଲେ। ତେବେ ଏହାକୁ ଯୁଦ୍ଧକାଳୀନ ଭିତ୍ତିରେ ଶେଷ କରି ନୂତନ ରେଳ ଧାରଣା ପକାଇବା ପାଇଁ ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ଟ୍ରେନ୍ଗୁଡ଼ିକର ଗତିପଥ ବଦଳାଯାଇଛି। ଯାତ୍ରୀମାନଙ୍କର ଯେଭଳି ଅସୁବିଧା ନ ହୁଏ, ସେଥିପାଇଁ ରାୟଗଡ଼ା ଷ୍ଟେସନଠାରୁ ନିର୍ଦ୍ଧାରିତ ସମୟରେ ସଂରକ୍ଷଣ ଟିକେଟ୍ କରିଥିବା ଯାତ୍ରୀମାନଙ୍କୁ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଦୁଇଟି ବସ୍ ଯୋଗେ କେଉଟଗୁଡ଼ା ଷ୍ଟେସନ ପର୍ଯ୍ୟନ୍ତ ଯିବା ଆସିବା ବ୍ୟବସ୍ଥା କରାଯାଇଛି।
नहीं, पहले तो यहाँ तो अभी रायगढ़ यार्ड जो पहले था, जो मतलब बहुत पुराना यार्ड है, जिसकी वजह से गाड़ियाँ दोनों तरफ खड़ी होते थे, साइमल्टेनियस ज़्यादा मूवमेंट्स नहीं होता था यहाँ पर। इसलिए हमने प्लान करके वेरी शॉर्ट टाइम में ज़्यादा गाड़ियाँ चल रहे हैं और प्लानिंग I mean ज़्यादा गाड़ी डिटेंशन हो जा रहे हैं, इसलिए और ज़्यादा डिले होने I mean अगर इसके बारे में अगर और ज़्यादा डिले करेंगे गाड़ियाँ और डिटेंशन और पंक्चुअलिटी ज़्यादा लॉस होता जा रहा है। इसलिए बहुत शॉर्ट टाइम पे हमको सैंक्शन हुआ है, शॉर्ट टाइम हम कमीशन करने के लिए ऐसे स्टेप फिर लेना पड़ा हमको।
ନବରଙ୍ଗପୁର ଜିଲ୍ଲା ତେନ୍ତୁଲିଖୁଣ୍ଟି ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତ କୁଜାଜାନିଗୁଡ଼ାଠାରେ ରଜ ସଂକ୍ରାନ୍ତି ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ସମସ୍ତ ଗ୍ରାମବାସୀ ଏବଂ ପୁଅ ଝିଅମାନେ ନୂଆ ପୋଷାକ ପିନ୍ଧି ନାଚ ଗୀତ ଖେଳକୁଦ କରି ରଜକୁ ଆନନ୍ଦ ଉଲ୍ଲାସର ସହ ପାଳନ କରିଛନ୍ତି। ଏହା ଏକ ମହାନ କୃଷିଭିତ୍ତିକ ପର୍ବ ହୋଇଥିବାରୁ ଗ୍ରାମବାସୀମାନେ ମଉଜ ମଜଲିସରେ ମାତିଛନ୍ତି।